ବନ୍ୟାର କରୁଣ ଚିତ୍ର। 4 ଦିନ ଧରି ପାଣି ଘେରରେ ରାଢୀକୁଦ ଫିରୋଜବାଦ ଗ୍ରାମର 18ଟି ପରିବାର। ପ୍ରଶାସନ ନିକଟରେ ଖବର ନାହିଁ। ବନ୍ୟା ହେବାର 4 ଦିନ ବିତିଗଲାଣି। ଖରସ୍ରୋତା ନଦୀ ବନ୍ୟା ଜଳ ଏହି ଗ୍ରାମ ଚତୁଃପାର୍ଶ୍ୱରେ ଘେରି ରହିଛି। ଗାଁ ଭିତରେ ବନ୍ୟା ଜଳ ଲହରୀ ଭାଙ୍ଗୁଛି। ଲୋକ ଗ୍ରାମ ବାହାରକୁ ବାହାରି ପାରୁନାହାନ୍ତି। 4 ଦିନ ହେଲା ଚୁଲି ଜଳି ନାହିଁ। ଘରେ ଯାହା ଥିଲା ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି। ଡଙ୍ଗା ନଥିବାରୁ ଗାଁରୁ ପଦାକୁ ବାହାରି ପାରୁନାହାନ୍ତି ଲୋକମାନେ। ନଳକୂପ ଅଞ୍ଚଳ ହୋର ପଡ଼ିଥିବାରୁ ଲୋକମାନେ ବନ୍ୟା ଜଳ ପିଇ ଜୀବନ ବିତାଉଛନ୍ତି। ଏହି ଗ୍ରାମଟି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡାର ଗ୍ରାମ ପଞ୍ଚାୟତର ରାଢୀକୁଦ ଫିରୋଜବାଦ। ଲୋକ ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେବ। ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନାହିଁ। ରାସ୍ତା ନଥିବାରୁ ସ୍ୱାଧୀନତାର 74 ବର୍ଷ ପଦାର୍ପଣ କରିଥିଲେ ମଧ୍ୟ ଗାଁକୁ ରାସ୍ତା ନାହିଁ। ଲୋକମାନେ ଯାତାୟାତ କରୁଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ବିଲବାଡ଼ି ପଡ଼ିଆରେ ଯାତାୟାତ କରୁଛନ୍ତି। ଏ ଉପାନ୍ତ ଅଞ୍ଚଳ ନୁହେଁ, ଆଗୁଆ ଜିଲ୍ଲାର ଯାଜପୁର। ବିକାଶ ନେତାମାନେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିକାଶ ତାଙ୍କର ଭାଷଣବାଜିରେ ରହିଯାଉଛି। ରୋଗରେ ପଡ଼ିଲେ ଖଟିଆ ବୁହାଯାଆନ୍ତି। ବିଧାୟକ ପରେ ବିଧାୟକ ନିର୍ବାଚିତ ହୋଇ ଆସୁଛନ୍ତି, କିନ୍ତୁ ଏହି ଗ୍ରାମର ଅବସ୍ଥାକୁ ନଜର ଦେଉନାହାନ୍ତି। ନିର୍ବାଚନ ବେଳେ ରାସ୍ତାଘାଟ ପ୍ରତିଶ୍ରୁତି ଦେଇ ଭୋଟ ନେଇ ଭୁଲି ଯାଉଛନ୍ତି। କିଛିଦିନ ତଳେ ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୁହା ହୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଓଏନ୍ ସହ ଅନ୍ୟ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ବିଧାୟକଙ୍କ ନିଦ ଭାଙ୍ଗିଥିଲା। ରାସ୍ତା ନିର୍ମାଣ ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ବନ୍ୟା ଆସିଲା, 5 ଦିନ ଧରି ବନ୍ୟା ଜଳରେ 18ଟି ପରିବାର 4 ଦିନ ଧରି ଭୋକ ଉପାସରେ ପଡ଼ିଛନ୍ତି। ବନ୍ୟା ଜଳର ଦୂଷିତ ପାଣି ପିଉଛନ୍ତି। ବିଧାୟକ ନା ପ୍ରଶାସନ, କାହାରି ନଜର ନାହିଁ। ଖବର ପାଇ କୋରେଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ ତାଙ୍କ ଟିମ୍ ଧରି ଏକ ଡଙ୍ଗାରେ ବିପନ୍ନ ମୁହାଁ ଦାନା ଦେବା ପାଇଁ ରିଲିଫ ସାମଗ୍ରୀ ଚାଉଳ, ଅଟା, ବିସ୍କୁଟ, ପିଇବା ପାଣି, ଶିଶୁ ଖାଦ୍ୟ ଧରି ସେ ଗାଁ ଯାଇ ବଣ୍ଟନ କରିଛନ୍ତି। ଯୁବ କଂଗ୍ରେସର ଅଭୟ ପାତ୍ର, ଦିଲ୍ଲୀପ କୁମାର ନାୟକ, ଗୋବିନ୍ଦ ଦାସ, ଅମର ବିଶ୍ୱାଳ, ବ୍ରଜବନ୍ଧୁ ପ୍ରଧାନ, ଜିତେନ୍ଦ୍ର ଦାସ, ଅଭିଜିତ ବାରିକ, ଅମୂଲ୍ୟ ଦାସ, ଦଶରଥ ମଲ୍ଲିକ, ସୁନୀଲ କୁମାର ଆଇସ, କୃଷ୍ଣ ମଲ୍ଲିକ, ରାଜେନ୍ଦ୍ର ମଲ୍ଲିକ, ଲଳିତ ମୋହନ ମଲ୍ଲିକ ଓ ଦିଲ୍ଲୀପ କୁମାର ନାୟକ ପ୍ରମୁଖ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଗ୍ରାମ ବହୁ ଲୋକ ଥଣ୍ଡା ରୋଗରେ ପୀଡ଼ିତ। ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନଳକୂପ ମରାମତି କରି ବିଶୁଦ୍ଧ ପାଣି ଟାଙ୍ଗା ଯୋଗାଇ ଦେବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ନିକଟରେ ଦାବି କରିଛନ୍ତି। ବନ୍ୟା ଛାଡ଼ିଯିବା ପରେ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।